ମା, ତମେ ଯାଇକି ଆରପଟେ ସଉଦା ପତ୍ର ଦେଖ, ଆଉ ମୁଁ ମାଧବ ସାଙ୍ଗରେ ଏଇଠି ଅଛି।
ମାଧବ, ମାଧବ!
ଆଲି, ତୁ କେତେ ସମୟ ଖେଳନା ଖେଳୁଛୁ? ଶୀଘ୍ର ଶୀଘ୍ର କିନା ଆମେ ଯିବା।
ମାଧବ, ମାଧବ, ତମେ ସେ ଲୋକଟାକୁ ଦେଖୁଛ ନା, ଯେ ଦାଢ଼ିରେ ଅଛି? ସେ ଲୋକଟା ହଉଛି ସମୀର। ତମ ଜୀବନ ପ୍ରତି ବିପଦ ଅଛି ମାଧବ, ତମେ ଜଲ୍ଦି ଏଠୁ ପଳାଅ, ଯାଅ। ମାଧବ, ଯାଅ। ଏଇ ସମୀର, ସମୀର, ତାକୁ ଛୁଅନି କହିଦଉଛି। ମାଧବ, ଯାଅ।
ଆରେ, ଇଏ ତ ମରିଗଲା।
ଭଲ ହେଲା, ଆମ ରାସ୍ତାରୁ ଗୋଟେ କଣ୍ଟା ସଫା ହେଇଗଲା।
କାହିଁକି, କାହିଁକି ଦେବୀ ମା, ସେ ନିରୀହ କଣ ଛୁଆଟା ପ୍ରତି ତମେ କାହିଁକି ଏମିତି କଲ? କଣ ଭୁଲ ଥିଲା ତାର? କୃଷ୍ଣାକୁ ବଞ୍ଚେଇବାକୁ ଚେଷ୍ଟା କରିବା କଣ ତା ଭୁଲ ଥିଲା? ସେ ବଦମାସ ମାନେ ତା ପାଟି ବନ୍ଦ କରିଦେଲେ, ତା ଜୀବନ ନେବାକୁ ବହୁତ ଥର ଚେଷ୍ଟା କଲେ, ଆଉ ଶେଷରେ ସେମାନେ ସଫଳ ବି ହେଇଗଲେ। ଦେବୀ ମା, କାହିଁକି ସେ ନିରୀହ ଛୁଆ ଦିଟାକୁ ଏମିତି ଶାସ୍ତି ଦଉଛୁ? କଣ ଭୁଲ କରିଛନ୍ତି ସେମାନେ? କଣ ଦୋଷ କରିଛନ୍ତି ତୋର? ନାଇଁ, ମୁଁ କିଛି ଜାଣିନି, ହେଲେ ସେମାନଙ୍କୁ ରକ୍ଷା କରିବା ତମର ଦାୟିତ୍ୱ, ତମର।
ମୋ ସହିତ ଯାହା କରିବାକୁ ଚାହୁଁଛୁ କର, ହେଲେ ମତେ ଏମିତି ଅସହାୟ କରିଦେନା। ସେ ନିରୀହ ନିର୍ଦ୍ଦୋଷ ମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ମୁଁ ଏମିତି ସହିପାରିବିନି, ଏମିତି ନୀରବ ହେଇକି ସବୁ ଦେଖିପାରିବିନି। ମା, ମୁଁ ତତେ ଆଜି ଆହ୍ୱାନ ଦଉଛି, ତୋ ଶକ୍ତିକୁ ମୁଁ ଆହ୍ୱାନ ଦଉଛି। ଯଦି ତୁ ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିପାରୁନୁ, ତାହେଲେ ମୁଁ କରିବି। ତୁ ଯଦି କିଛି କରିପାରୁନୁ, ତାହେଲେ ମତେ କରିବାକୁ ଦେ, ମତେ ଶକ୍ତି ଦେ। ଆଉ ଯଦି ତୁ ଭାବୁଥାଉ ଯେ ମତେ ଏମିତି ଅସହାୟ କରିଦେଲେ ମୁଁ ସେ ଅନ୍ୟାୟ ଅତ୍ୟାଚାରକୁ ସବୁ ଚୁପଚାପ ହେଇକି ଦେଖିବି, ତାହେଲେ ନା, ମୁଁ ତା ଜମାରୁ କରିପାରିବିନି। ମୁଁ ଏସବୁକୁ ଚୁପଚାପ ହେଇକି ଜମାରୁ ଦେଖିବିନି। ନା, ମୁଁ ତା କରିପାରିବିନି, ମୁଁ ତା କରିପାରିବିନି ମା। ମୁଁ ତତେ ଆଉ ଥରେ କହୁଛି, ତୁ ତୋ ଶକ୍ତିକୁ ପ୍ରୟୋଗ କର। ଯଦି ତୁ ନିଜେ କିଛି କରିପାରୁନୁ, ତାହେଲେ ମତେ ଶକ୍ତି ଦେ, ମତେ ଶକ୍ତି ଦେ ମା, ସେ ପାପୀମାନଙ୍କ ମୁକାବିଲା କରିବା ପାଇଁ, ସେମାନଙ୍କ ସାମ୍ନା କରିବା ପାଇଁ, ଆଉ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ। ତୁ ନିଜେ ଗୋଟେ ମା ନା, ନିଜେ ଗୋଟେ ମା ହେଇକି ତୁ ଏତେ ହୃଦୟହୀନ କେମିତି ପାଲଟି ଗଲୁ? ନିଜେ ଗୋଟେ ମା ହେଇକି ଆଉ ଗୋଟେ ମା ପ୍ରତି ଏତେ ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ହେଲେ ତୁ କିଛି ବି କରିପାରୁନୁ ନା, କିଛି କରିପାରୁନୁ ତୁ। ମାଧବ ହିଁ ଜଣେ ଥିଲା ଯାହାକୁ ମୁଁ ସବୁ କଥା କହୁଥିଲି, ସେ ଜଣେ ହିଁ ମତେ ଦେଖିପାରୁଥିଲା। ହେଲେ ସେ ବିଚରାରେ ବି ଏମିତି ଅବସ୍ଥା ହେଲା ଆଉ ତୋ ଆଗରେ, ତଥାପି ତୁ କିଛି କରିପାରିଲୁନି, ଏମିତି ଚୁପଚାପ ହେଇକି ଏଇଠି ଦେଖିଲୁ।
ଯଦି ୟା ଦେହରେ ଆଉ ଟିକେ ବି ଜୀବନ ଥିବ, ଏଇଟା I mean ଏ ପଥରଟା ତା କାମ ତମାମ କରିଦେବ।
ତମମାନଙ୍କ ପାଇଁ ମାଧବ ଆଜି ଡାକ୍ତରଖାନାର ଶେଯରେ ପଡ଼ିଛି, ଆଉ ତମମାନେ ଏଠି ଶାନ୍ତିରେ ଶୋଇଛ। ମୁଁ ବି ଏବେ ଦେଖିବି ପ୍ରତି ମୁହୂର୍ତ୍ତରେ ତମେମାନେ ଯେମିତି ଡରି ଡରିକି ବଞ୍ଚିବ, ପ୍ରଚୁର କଷ୍ଟ ପାଇବ। ତମମାନଙ୍କର ଅବସ୍ଥା ମୁଁ ଏମିତି କରିବି ଯେମିତି ତମମାନେ ମରିବା ପାଇଁ ଭିକ ମାଗିବ, ଭିକ। ହେଲେ ମୃତ୍ୟୁ ତମମାନଙ୍କଠୁ ବହୁତ ଦୂରରେ ରହିବ।
ତୁ ଭାବୁଛୁ ଝରକା ସବୁ ବନ୍ଦ କରିଦେଲେ ତୁ ବଞ୍ଚିଯିବୁ?
ସମୀର ତ ଶୋଇଛନ୍ତି, ମୋ ଚୁଟି କିଏ ଭିଡ଼ିଲା? ଆଉ ସମୀର।
ଓହୋ ମୀରା, ଚୁପଚାପ ଶୋଉନ। ରାତି ଅଧରେ ଏମିତି ସାଉଣ୍ଡ।
ମୁଁ ନୁହେଁ, ଏଠି ଆଉ କିଏ ଅଛି। ମୁଁ କିଛି କରିନି, ମୁଁ କିଛି କରିନି।
ଓହ ମୀରା, ଆଉ ସେ ନାଟକ ଆଜି ବନ୍ଦ କଲ। ଅତି ବେକାର ଲୋକଟା ଗୋଟେ।
ମତେ ଛୁଇଁବାକୁ ଶକ୍ତି ଦେଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ ଦେବି ମା। ଏବେ ମୁଁ ମୋ ଛୁଆକୁ ଧରି ପାରୁଛି, ତାକୁ ଛୁଇଁ ପାରୁଛି, ଆଉ ଗେଲ ବି କରିପାରୁଛି। ତୁ ମତେ ଝୁରି ହଉଥିଲୁ ନା, ସେଇଥିପାଇଁ କାନ୍ଦୁଥିଲୁ। ଦେଖ, ମୁଁ ଆସିଯାଇଛି, ତୋ ମା ଆସିଯାଇଛି। କୃଷ୍ଣା, ତୁମର ସବୁ କିଛି, ତୁମ ଆଖିର ତାରା, ମୋ ଦୁଃଖ ଭସରା। ମୁଁ ତତେ ଛାଡ଼ିକି କୁଆଡ଼େ ଯିବିନି ବାବା।
ଇଏ ତ ବଡ଼ ଚମତ୍କାର କଥା। ମୁଁ ଦେଖିଲି ଡାଳ ଖସୁଛି, ହେଲେ ହଠାତ୍ ଡାଳ ଓଲଟିଗଲା କେମିତି? ସେ ଯାହା ବି ହଉ, ଲାଭ କିନ୍ତୁ ମୋର ହେଲା ନା। ଏମାନେ ଭାବୁଛନ୍ତି କୃଷ୍ଣାକୁ ମୁଁ ବଞ୍ଚେଇଦେଲି। ଏବେ ମାଗଣାଟାରେ ଏମାନଙ୍କର ହୃଦୟ ମୁଁ ଜିତିଗଲି। କୃଷ୍ଣ, ତୋର କିଛି ହେଇନି ତ? ମୋ ବାବାର କିଛି ବି ହେଇନି। ମୋ ବାବାକୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ।
ସତରେ କୃଷ୍ଣା ପ୍ରତି ମାୟାର ଏତେ ମମତା ଦେଖି ମୋତେ ବହୁତ ଖୁସି ଲାଗୁଛି। ସେ ମୋ କୃଷ୍ଣାକୁ କେତେ ଭଲ ପାଆନ୍ତି। ଦେଖୁ ଦେଖୁ ସେ ମୋ କୃଷ୍ଣା ପାଖକୁ ଦୌଡ଼ିକି ପଳେଇ ଆସିଲେ। ସେ ଡାଳଟା ତାଙ୍କ ଉପରେ ବି ପଡ଼ି ପାରିଥାନ୍ତା, କିନ୍ତୁ ସେ ନିଜ ଜୀବନକୁ ଖାତିର କଲେନି ଆଉ ମୋ କୃଷ୍ଣାକୁ ବଞ୍ଚେଇଲେ। କୃଷ୍ଣା ପ୍ରତି ତାଙ୍କର ଏତେ ଦରଦ ଦେଖି ମତେ ସତରେ ବହୁତ ବଢ଼ିଆ ଲାଗୁଛି।
ପୁଣି ବେକାର ହେଇଗଲା।
ସେ ମାୟାଟା ମରୁନି କାହିଁକି କେଜାଣି? ତାରି ଲାଗି ଆଜି ସେ ଛୁଆଟା ପୁଣି ବଞ୍ଚିଗଲା।
ଏ ଝିଅଟା କ୍ରିଷ୍ଣାଙ୍କୁ ମା ଭଳିଆ ଭଲ ପାଉଛି। କ୍ରିଷ୍ଣା ପାଇଁକା ନିଜ ଜୀବନକୁ ବି ସେ ଖାତିର କଲାନି। ଡାଳଟା ଯଦି ତା ଉପରେ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ସତରେ ଆଇମା, ଝିଅଟା ଭାରି ସଂସ୍କାରୀ। ଆଉ କ୍ରିଷ୍ଣାକୁ ତା ପାଖରେ ଦେଖି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା କ୍ରିଷ୍ଣା ତା ପାଖରେ ପୁରା ନିରାପଦରେ ରହୁଛି। ସତରେ ଆଇମା, ସେ ଜଣେ ଭଲ ମା ବି ହେଇପାରିବ ଆଉ ଚନ୍ଦନର ଭଲ ଜୀବନ ସାଥୀଟେ ବି ହେଇପାରିବ। କେତେ ଦିନ ଆଉ ଚନ୍ଦନ ଏକୁଟିଆ ରହିବ? ଆଉ ମୋ କ୍ରିଷ୍ଣା କେତେ ଦିନ ଏମିତି ବିନା ମାରେ ରହିବ?
ତମେ ଠିକ୍ କହିଛ ସୁଜାତା, ସତରେ ମାୟା ବହୁତ ଭଲ।
ମା ଯେତେବେଳେ ସେ ହାଲୁଆ ଖାଇବେ ସେତେବେଳେ ଆସିବ ଅସଲ ମଜା। ସେ ତ ତାପରେ ସେ ସମୀର ଆଉ ମୀରାକୁ ନିଶ୍ଚୟ ଘରୁ ବାହାର କରିଦେବେ। ଇଏ ପୁଣି ଏଠି ଆସି କେମିତି ପହଞ୍ଚିଗଲା? ହେ ଭଗବାନ, ସମୀର ଆଉ ମୀରା କ'ଣ କମ୍ ଥିଲେ ଯେ ଇଏ ବି ପୁଣି ଏଠିକି ପଳେଇ ଆସିଲା। ଦିନକୁ ଦିନ ଏ ଘରେ ମୋ କୃଷ୍ଣର ଶତ୍ରୁ ବଢ଼ିବାରେ ଲାଗିଛନ୍ତି। ହେ ପ୍ରଭୁ, କ'ଣ କରିବି ମୁଁ ଏବେ? ମା, କ'ଣ ଚାହୁଁଛ ତମେ? କ'ଣ ତମର ଇଚ୍ଛା? ହେ ଅଭି ପୁଣି ଏ ଘର ଭିତରକୁ କ'ଣ ପାଇଁ ଆସିଲା? ସମୀର, ମୀରା ଆଉ ତାପରେ ଅଭି, ଏ ଘରେ ତ ମୋ ଛୁଆର ଶତ୍ରୁ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ମା, ତମ ଭକ୍ତମାନଙ୍କ ସାଙ୍ଗରେ ଏମିତି ଅନ୍ୟାୟ କରନି ମା, କରନି ଏମିତି ଅନ୍ୟାୟ। ଯାହା ବି ହେଇଯାଉ, କିନ୍ତୁ ମୁଁ ମୋ ଛୁଆ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି। ତମେ ମୋର ଯେତେ ପରୀକ୍ଷା ନେବା କଥା ନିଅ, ମୁଁ କିନ୍ତୁ ହାର ମାନିବିନି।
ଚନ୍ଦନ, ଖାଇଦେ। ଆଜିକାଲି ତୁ ଠିକ୍ସେ ଖିଆପିଆ କରୁନୁ।
କୃଷ୍ଣା ଏବେ ଆରାମରେ ଶୋଇଛି ବାବା, 2 ଘଣ୍ଟା ପୂର୍ବରୁ ସେ ଉଠିବନି। ତମେ ଏବେ ଶାନ୍ତିରେ ଖାଅ, ନିଜର ଯତ୍ନ ନିଅ, ନହେଲେ କୃଷ୍ଣା କଥା କିଏ ବୁଝିବ?
ଇଏ ଚନ୍ଦନ, ତୁ କାଲିଠୁ ଏ ଦୁର୍ଗା ପୂଜା ପ୍ରିପାରେସନରେ ମାୟାକୁ ଟିକେ ହେଲ୍ପ କରିବୁ।
ନନ୍ଦିନୀର ଫଟୋ ଦେଖି ଦେଖି ଚନ୍ଦନ ତାକୁ ଭୁଲି ପାରୁନାହାନ୍ତି। ତାଙ୍କୁ ଏମିତି ବିଜି ରଖିବାକୁ ହେବ ଯେ ଯେମିତି ସେ ନନ୍ଦିନୀ କଥା ଭାବିବାକୁ ସମୟ ହିଁ ପାଇବେନି। ଆଉ ଏ ଦୁର୍ଗା ପୂଜାରେ ଦେବୀ ମା ମୋ ଝୁଲାରେ ଆଣି ଚନ୍ଦନକୁ ଦେଇଦେବେ।